3 ଦିନ ହେବ ବାରଣ୍ଡାରେ ପାଠ ପଢୁଛନ୍ତି ଅଷ୍ଟମ ଶ୍ରେଣୀର 17 ଜଣ ଛାତ୍ରଛାତ୍ରୀ। ଏ କଥାଟା ଆପଣଙ୍କୁ ଟିକେ ଅଡୁଆ ଲାଗିଥାଇପାରେ, କିନ୍ତୁ ଘଟଣାଟି ହେଉଛି ଏମିତି କି ପ୍ରଧାନ ଶିକ୍ଷକ ବଦଳି ଓ ବିଦ୍ୟାଳୟର ଅନୁଦାନରେ ହେରଫେର ତଦନ୍ତ ଦାବିରେ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। 3 ଦିନ ହେବ ବାରଣ୍ଡାରେ ପାଠ ପଢୁଛନ୍ତି ଅଷ୍ଟମ ଶ୍ରେଣୀର 17 ଜଣ ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନ ପଥରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି ଛାତ୍ରଛାତ୍ରୀଙ୍କ ଲାଗି 4 ଜଣ ଶିକ୍ଷକ ପୂର୍ବରୁ ରହିଥିଲା ବେଳେ ଏଥିମଧ୍ୟରୁ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ହୋଇ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଛି, ଯାହାରି ଫଳରେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ 2 ବର୍ଷ ବିଦ୍ୟାଳୟ ବନ୍ଦ ଥିବା କାରଣରୁ ବିଦ୍ୟାଳୟକୁ ଆସିଥିବା ଉନ୍ନୟନମୂଳକ ଅନୁଦାନ ଟଙ୍କା କୌଣସି କାର୍ଯ୍ୟ କରାନଯାଇ ହରିଲୁଟ ହୋଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା କାରଣରୁ 3 ଦିନ ହେବ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିଲା ବେଳେ ଅନ୍ୟ ଶିକ୍ଷକମାନେ ବିଦ୍ୟାଳୟ ବାରଣ୍ଡାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ସେପଟେ ସମସ୍ୟା ନେଇ ଡିଓଙ୍କୁ ଅବଗତ କରାଇଥିବା କହିଛନ୍ତି କବିସୂର୍ଯ୍ୟନଗରର ABO। Bureau report, the Republic Odisha 24।
ହଁ, ସେ ପଥରାପଲ୍ଲୀର ଲେଭେଲ୍ 4 ପ୍ରମୋସନରେ ସାର୍ ସେଠୁ ଜଣେ ଯାଇଛନ୍ତି। ତେଣୁ ସେଠି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ସେଇ ସାର୍ ରହିବା ପାଇଁ ବି। ତେଣୁ ଆମେ କହିଲୁ ଲିଖିତ ଆକାରରେ ଦିଅ ବୋଲି। ସେ ଲିଖିତ ଆକାରରେ ଦେଲା ପରେ ଆମେ ସେଟାକୁ ବିଓ ଅଫିସକୁ ପଠାଇ ଦେଇଛୁ। ଯେହେତୁ ଆମର ଏଠି ତ ବିଓ କିଏ ନାହାନ୍ତି, ଆମର ତ ଏ ବିଓ ଆମେ, ତେଣୁ ସେଟା ପଠାଇ ଦେଇଛୁ। ଆମେ ବିଓ ଅଫିସକୁ ପଠାଇ ଦେଇଛୁ।
କେଉଁ ସ୍କୁଲ ନାଁଟା?
ଆଜ୍ଞା, ପଥର। ଆଜ୍ଞା, ଟିଚର୍ ପଳେଇଲେ, ସ୍କୁଲ ବନ୍ଦ କରାଯାଇଛି। ଆଉ ଗୋଟେ ଟିଚର୍ ଦରକାର। ସେଥିପାଇଁ ପିଲାମାନେ ବାହାରେ ବସି ପାଠ।